ଭୁବନେଶ୍ୱର କୁଆଖାଇ ନଦୀରେ ଦୁଇ ଜଣ ଛାତ୍ର ନିଖୋଜ ଘଟଣାରେ ଜଣକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହୁଛି, ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ପ୍ରଥମେ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ତାଙ୍କୁ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ନିଖୋଜ ଅନ୍ୟ ଜଣେ ଛାତ୍ରଙ୍କୁ ପରବର୍ତ୍ତୀ ସମୟରେ ଖୋଜିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀମାନେ। ଭୁବନେଶ୍ୱର ୟୁନିଟ୍ 9 ବଏଜ୍ ହାଇସ୍କୁଲର 6 ଜଣ ନବମ ଶ୍ରେଣୀ ଛାତ୍ର ଘରୁ ସ୍କୁଲ ଆସି ଅଧା ରାସ୍ତାରୁ ଗାଧୋଇବାକୁ କୁଆଖାଇ ନଦୀ ଯାଇଥିଲେ। ଗାଧୋଇବା ବେଳେ ଦୁଇ ଜଣ ନିଖୋଜ ହୋଇଯାଇଥିଲେ। ଉଦ୍ଧାରକାରୀ ଦଳ ଦୁଇ ଜଣଙ୍କୁ ଉଦ୍ଧାର କରିଥିବା ବର୍ତ୍ତମାନ ଅପଡେଟ୍ ରହୁଛି। ତେବେ ଛାତ୍ରଙ୍କୁ ଖୋଜୁ ଖୋଜୁ ମହିଳାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଭାସି ଯାଉଥିବା ମହିଳାଙ୍କୁ ଉଦ୍ଧାର କରିଛନ୍ତି। ତେବେ ପୁରା ଘଟଣାରେ କ'ଣ ରହିଛି ଅପଡେଟ୍, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ସିଧାସଳଖ ଘଟଣାସ୍ଥଳକୁ ଯିବା ପାଇଁ ଚାହିଁବୁ ଆଲୋକଙ୍କ ପାଖକୁ। ଆଲୋକ, ଦୁଇ ଛାତ୍ର ନିଖୋଜ ଘଟଣାରେ ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, କୁଆଖାଇରେ ଯେଉଁ ଅଘଟଣ ଘଟିଥିଲା, ଛାତ୍ରମାନେ ଗାଧୋଇବାକୁ ଆସିଥିଲେ 6 ଜଣ ଛାତ୍ର, ତାଙ୍କ ଭିତରୁ 2 ଜଣ ଛାତ୍ରଙ୍କର ନିଖୋଜ ହୋଇଯାଇଥିଲେ। ତା ଭିତରୁ ଅପରେସନ୍ ଯେତେବେଳେ ଜୋରଦାର କରାଗଲା ଅଗ୍ନିଶମ ଏବଂ ଓଡ୍ରାଫ ତରଫରୁ, ଜଣେ ଛାତ୍ରଙ୍କୁ ଉଦ୍ଧାର ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ମୃତ ବୋଲି ଘୋଷଣା କରାଯାଇଛି। ଆଉ ଜଣେ ଛାତ୍ରଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ଏବେ ବି ଖୋଜା ଜାରି ରଖିଛି, ଅପରେସନ୍ ଜାରି ରଖିଛି। ତ ଏଇ ଖୋଜାଖୋଜି ସମୟରେ ଜଣେ ମହିଳା ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ଏବଂ କୁଆଖାଇ ବ୍ରିଜରୁ ସେ ଡେଇଁ ପଡ଼ିଥିଲେ। ତ ଉଦ୍ଧାରକାରୀ ଦଳ ନଜରକୁ ସେ ମହିଳା ଜଣକ ଆସିଥିଲେ। ଯେତେବେଳେ ସେ ନିୟନ୍ତ୍ରଣ କରି ପାଣି ଭିତରେ ଡୁବି ଯାଉଥିଲେ, ସେହି ସମୟରେ ଅପରେସନରେ ଥିବା ଟିମ୍ ତାଙ୍କୁ ଉଦ୍ଧାର କରିଥିଲା ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ସେ ସୁସ୍ଥ ଅଛନ୍ତି ଏବଂ ତାଙ୍କ ନାଁ କାଞ୍ଚନ ବୋଲି ଜଣାପଡ଼ିଛି। ସେ ପୂର୍ବରୁ ଜଣେ ହୋମଗାର୍ଡ଼ ଭାବେ କାମ କରୁଥିଲେ ଏବଂ ସେ ନିଲମ୍ବିତ ହୋଇଥିଲେ। ତାଙ୍କର କିଛି କର୍ତ୍ତବ୍ୟର ଅବହେଳା ଯୋଗୁଁ ସେ ନିଲମ୍ବିତ ମଧ୍ୟ ସେ ହେଇଥିଲେ। ତେବେ ସବୁ ଯେଉଁ ପୁରା ଯଦି ପ୍ରଥମ ଘଟଣାକୁ ଯିବା, ଯେଉଁ 5 6 ଜଣ ସାଙ୍ଗ ଆସିଥିଲେ, ପାଣି ଭିତରେ ଯେତେବେଳେ ସେ ଗାଧଉଥିଲେ, ସେତେବେଳେ ଯେତେବେଳେ 5 ଜଣ ଛାତ୍ର ହାତ ଧରାଧର ହେଇ କୁଆଖାଇ ନଦୀରେ ଯେତେବେଳେ ଗାଧଉଥିଲେ, ସେ ସମୟରେ ଜଣେ ନାଉରିଆ ଅନୁ ତାଙ୍କ ସିଏ ତାଙ୍କୁ ଉଦ୍ଧାର କରିଥିଲେ। ସେ ତାଙ୍କ ନଜରକୁ ପ୍ରଥମେ ଆସିଥିଲେ ଯେ 5 ଜଣ ଛାତ୍ର ଯେଉଁ ବୁଡ଼ି ମାନେ ସେ 5 ଜଣଙ୍କର ବୁଡ଼ି ଯାଇଥାନ୍ତେ, ତ ସେ କେମିତି ତାଙ୍କୁ ପ୍ରଥମେ ରେସ୍କ୍ୟୁ କଲେ। ଆମ ସହିତ ନକୁଳ ବେହେରା, ଯିଏ ଜଣେ ନାଉରିଆ, ଆମେ ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ କ'ଣ କହିବେ ଟିକେ, କେଉଁ ଅବସ୍ଥାରେ ଆପଣ ପ୍ରଥମେ ତାଙ୍କୁ ଦେଖିଲେ, କ'ଣ ଟିକେ କହିବେ?
ମୁଁ ଏପଟେ ମାଛ ଧରୁଥିଲି, ସେପଟେ ସେ 5 ଜଣ ପିଲା ଆସିଲେ ଗାଧୋଇବାକୁ, ସାଇକେଲ ଫାଇକେଲ ରଖିଲେ, ଗାଧୋଇବାକୁ ଗଲେ। ଗାଧୋଇ ଯିବା ଭିତରେ ତାଙ୍କର କ'ଣ କ'ଣ ହେଇଛି, ସେ ଭାସି ପଳେଇ ଯାଇଛନ୍ତି। ହେଲେ ଅଙ୍କଲ ଅଙ୍କଲ ବୋଲି ଆଗେ ହାତ ଚିଲଉଛନ୍ତି। ଚିଲେଇଲା ବେଳେ ମୁଁ ଏପଟେ ଥିଲି, ଏପଟେ ଦୌଡ଼ିକିରି ଗଲି ସେପଟକୁ। ଆମେ 2 ଜଣ ହେଇକି 2ଟା ଛୁଆକୁ ଉଦ୍ଧାର କଲୁ, ଆଉ 2ଟାକୁ ପାଇଲୁନି।
ଆଉ ଗୋଟେ ପିଲା?
ଆଉ ଗୋଟେ ପିଲା ଉପରେ ଥିଲା, ସେ ଆଗେ ଆଗେ ପଳେଇ ଆସିଥିଲା, ଆଉ 2ଟାକୁ ପାଇଲୁନୁ। ଆଉ
ସେମାନେ କ'ଣ ଆପଣମାନେ ତାଙ୍କୁ ବାରଣ କରିଥିବେ ତ, ଛୋଟ ଛୋଟ ପିଲା, ପାଣି ବହୁତ ଅଛି, କେହି କେହି ବାରଣ କରିଥିଲେ ତାଙ୍କୁ ନା ସେ କାହା କଥା ନ ଶୁଣି ଚାଲି ଆସିଲେ?
ନାଇଁ, ମୁଁ ସେଇଟା କିଛି କହିପାରିବିନି, କିନ୍ତୁ ମୁଁ ଏପଟେ ଥିଲି, ସେପଟୁ ଚିଲେଉଥିଲେ ତାଙ୍କେ। 5 ଜଣ ପିଲା ଏକା ଥିଲେ, ଆଉ ବାକି ସବୁ ସିଆଡ଼େ ଥିଲେ। ଆଉ
ପାଣି କେତେ କେତେ ପାଣି ଅଛି ଆ ଭିତରେ ବର୍ତ୍ତମାନ ଆଜ୍ଞା?
ଏବେ ବର୍ତ୍ତମାନ ପହଁରା ପାଣି ହେବ, ପୁରା ପାଣି, ପହଁରା ପାଣି। ଆଉ
ମାନେ ଛୋଟ ଛୋଟ ପିଲା ଗାଧେ ବୁଡ଼ିଯିବେ ନା?
ହଁ, ବଡ଼ ଲୋକ ବୁଡ଼ିଯିବେ। ମୋର ସେଇଠି ଗୋଡ଼ ହାତ ପାଇଲାନି ତଳକୁ, ତାଙ୍କେ ଦେଇକି ଧରିଲେ ଆଇଲା ବେଳକୁ।
ନା, ଯଦି ଆପଣ ସେଇ ସମୟରେ ପହଞ୍ଚି ପାରିନଥାନ୍ତେ ତାହେଲେ ସବୁତକ ପିଲା ବୁଡ଼ି
ସବୁତକ ବୁଡ଼ି ଯାଇଥାନ୍ତେ। ସବୁତକ ବୁଡ଼ି ଯାଇଥାନ୍ତେ।
କଥା କହୁଛି, 2 ଦିନ ତଳେ ଜଣେ ମହିଳା ଏଠୁ ଡେଇଁଥିଲେ, ତାଙ୍କୁ ଉଦ୍ଧାର କରାଗଲା। ତ ଆପଣ ଲାଗୁନି ବାରମ୍ବାର ଯେଉଁ ଘଟଣା ଘଟୁଛି ଏଠି କିଛି ଗୋଟେ ନିଷେଧ ବୋର୍ଡ ରହିବା ଦରକାର, କିଛି ସାଇନେଜ୍ ରହିବା ଦରକାର, ଏଠି ପାଣି ଅଧିକ ଆସିଛି, ଗଭୀରତା ବେଶୀ ଅଛି, ବନ୍ୟା ପାଣି ଆସିଛି, ଏଗୁଡ଼ା ସବୁ କିଛି ଲେଖିବା କଥା ନା ନାହିଁ? କ'ଣ ଆପଣ ଭାବୁଛନ୍ତି?
ଏଇଟା ଲେଖିବା କଥା ଠିକ୍।
କାହିଁ, କ'ଣ ଲେଖିବା କଥା ଏବଂ କାହିଁକି ଲେଖିବା?
ମାନେ ସତର୍କ ଦେଇକିରି ରଖିବା କଥା ଲେଖିବା। ମାନେ ଏଇଟା ସତର୍କ ଦିଆହେଇଛି ଯେ ପୋଷ୍ଟାଲରେ ଦିଆହେଇଛି, ଆକୁ ଦେଖିକି ଟିକେ ଲୋକ ସତର୍କ ରହିବେ।
କିଛି ମରାଯାଉଛି ନା ମରାଯିବା ଦରକାର? କେତେ
ମରାଯିବା ଦରକାର, ସାଙ୍ଗେ ସାଙ୍ଗେ ତାକୁ ତୁରନ୍ତ ପଦକ୍ଷେପ ନେଲେ ଆହୁରି ଭଲ।
କାହିଁକି, କ'ଣ ପାଇଁ ଆପଣ ଭାବୁଛନ୍ତି ଏଇଟା ସତର୍କ ସୂଚନା ଏଗୁଡ଼ା ସବୁ ରହିବା ଦରକାର, କ'ଣ ପାଇଁ?
ଏଇଟା ସବୁକ ପାଇଁ ଭଲ, ସବୁ ପକ୍ଷରେ ଭଲ ଇଏ।
ଆଜ୍ଞା, ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେ ନାଉରିଆ ଭାଇ ଯିଏ 5 ଜଣ ପିଲା ବୁଡ଼ି ଯାଉଥିବା ଅବସ୍ଥାରେ ସିଏ ଏବଂ ତାଙ୍କର ଆଉ ଜଣେ ସହଯୋଗୀ 3 ଜଣ ଛାତ୍ରଙ୍କୁ ଉଦ୍ଧାର କରିଥିଲେ ଏବଂ ଆଉ 2 ଜଣ ଛାତ୍ର ପାଣିରେ ବୁଡ଼ି ଯାଇଥିଲେ, ତାଙ୍କ ଭିତରୁ ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ରେସ୍କ୍ୟୁ ଅପରେସନ୍ ଜାରି ରଖିଛି। ସେପଟେ ଆମ କୁଆଖାଇର ଅନ୍ୟପଟେ ଆପଣ ଦେଖୁଛନ୍ତି, ସେପଟେ ରେସ୍କ୍ୟୁ ଅପରେସନ୍ ଜାରି ରଖିଛି। କାଳେ ପିଲାକୁ ଠାବ କରାଯାଇପାରିବ, କାଳେ ସେମାନେ ତାକୁ ପାଇପାରିବେ। ଏବେ ବି ରେସ୍କ୍ୟୁ ଟିମ୍ ଅପରେସନ୍ ଜାରି ରଖିଛନ୍ତି କୁଆଖାଇରେ ଏବଂ କାଳେ ଯେହେତୁ ନଦୀରେ ସୁଅ ରଖିଛି, ତେଣୁ କାଳେ ସୁଅ ଦୂରକୁ ବି ସେ ଚାଲି ଯାଇଥିବ, ସେଥିପାଇଁ ମଧ୍ୟ ପାୱାର ବୋଟ୍ ତାଙ୍କୁ ଖୋଜଖୋଜି କରୁଛି। ତେଣୁ ନିହାତି ଭାବରେ ଅଘଟଣ ପରେ ଅଘଟଣ। କୁଆଖାଇ ଯେମିତି ଗୋଟେ ଅନସେଫ୍ ଜୋନ୍ ଭଳି ଲାଗୁଛି। କେତେବେଳେ କିଏ ସୁଇସାଇଡ୍ ପାଇଁ କୁଆଖାଇ ବ୍ରିଜ୍ ଉପରୁ ଡେଉଁଛି ତ ପୁଣି କେତେବେଳେ କିଏ ଗାଧୋଇବାକୁ ଆସି ବୁଡ଼ି ଯାଉଛି। ତ ଗୋଟିଏ ପରେ ଗୋଟିଏ ଜୀବନ ଏଠି ଯେମିତି ବିପଦପୂର୍ଣ୍ଣ ହେଇଛି। ତେଣୁ ନିହାତି ଭାବରେ ସ୍ଥାନୀୟ ଲୋକ ଡିମାଣ୍ଡ କରୁଛନ୍ତି, ଏଠି କିଛି ସାଇନେଜ୍ ରହିବା ଦରକାର, ସତର୍କ ସୂଚନା ରହିବା ଦରକାର, କାରଣ ନଦୀ ଭିତରକୁ ବନ୍ୟା ପାଣି ଆସିଛି, ନଦୀର ସୁଅ ବେଶୀ ରଖିଛି ଏବଂ ଯେହେତୁ ଏଠି ନଦୀ ଗଭୀର ରଖିଛି, ତେଣୁ ଲୋକ ଯଦି ନଲେଜ ନଥିବ ଏଠାକାର, ତାହେଲେ ନିହାତି ଭାବରେ କେହି ବି ବିପଦର ଭିତରେ ପଡ଼ିପାରନ୍ତି ବା ବିପଦ ଆସନ୍ନ ବିପଦ ଭିତରେ ପଡ଼ି ମୁଁ ମାନେ ମୃତ୍ୟୁ ମୁଖରେ ବି ପଡ଼ିପାରିପାରନ୍ତି।
ନିଶ୍ଚିତ ରୂପେ ଆଲୋକ, ଯାହା ଆପଣ କହୁଛନ୍ତି, ସତର୍କ ସୂଚନା ଫଳକ ଲାଗିବା ନିହାତି ଜରୁରୀ, କାରଣ ରିସେଣ୍ଟଲି ଗୋଟେ ଘଟଣା ଘଟିଲା, ଜଣେ ମହିଳା ଡେଇଁକି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ। ପୁଣି ଆଜି ଛାତ୍ରମାନେ ଗାଧୋଇବାକୁ ଯାଇ ଏଭଳି ଅଘଟଣ ଘଟିଛି। ଆଲୋକ, ଆଉ ଗୋଟେ ଜିନିଷ ଯାହା ଆପଣ କହୁଥିଲେ, ଜଣେ ଛାତ୍ରଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ଯେହେତୁ ନଦୀରେ ବର୍ତ୍ତମାନ ପାଣି ଅଧିକ ଅଛି, ବନ୍ୟା ପାଣି ଛଡ଼ାଯାଇଛି ଏବଂ ପାଣି ଅଧିକ ଅଛି, ଆଉ ଜଣେ ଛାତ୍ର ଯିଏ ନିଖୋଜ ଅଛନ୍ତି ତାଙ୍କୁ ଇମିଡିଏଟ୍ ରେସ୍କ୍ୟୁ ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ଅଗ୍ନିଶମ ବାହିନୀ ତରଫରୁ କ'ଣ ତତ୍ପରତା ପ୍ରକାଶ ପାଉଛି?
ଦେଖନ୍ତୁ, ଏଠି ସ୍କୁବା ଡାଇଭର ଅଛନ୍ତି, 20ରୁ 25 ଜଣ ଅଗ୍ନିଶମ କର୍ମଚାରୀ ଅଛନ୍ତି, ଓଡ୍ରାଫ୍ ଟିମ୍ ମଧ୍ୟ ରଖିଛନ୍ତି। ସମସ୍ତଙ୍କର ଯଥେଷ୍ଟ ପ୍ରଚେଷ୍ଟା ଜାରି ରଖିଛି। ସେମାନେ ସ୍କୁବା ଡାଇଭର କାଳେ ସବୁ ମାନେ ପିଲାଟି ଗଭୀର ନଦୀ ଭିତରେ କେଉଁଠି ଦବି ରହିଯାଇଥିବ, ତେଣୁ ସେମାନେ ମଧ୍ୟ ଖୋଜୁଛନ୍ତି। ତେଣୁ ଗୋଟେ ପଟେ ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି ଜାଣିବା ପାଇଁ ପ୍ରକୃତରେ ସେ ପିଲାଟି, ଆଉ ଜଣେ ପିଲାଟି କେଉଁ କେଉଁ ଅବସ୍ଥାରେ ଅଛି, ତାକୁ ଉଦ୍ଧାର କରାଗଲା ନା ନାହିଁ, ଏଇଟା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କ ଭିତରେ ଉତ୍କଣ୍ଠା ଅଛି ଏବଂ ପରିବାର ଲୋକ ମଧ୍ୟ ଆସୁଛନ୍ତି, ଯେଉଁମାନେ ଯେଉଁ ପିଲାଟି ଏପର୍ଯ୍ୟନ୍ତ ବି ଯାହାର ତାକୁ ଠାବ କରାଯାଇପାରିନି, ତାଙ୍କ ପରିବାର ଲୋକ ମଧ୍ୟ ଆସୁଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ମାନେ ଉତ୍କଣ୍ଠା, ଆର ପିଲାଟି କେଉଁ ଅବସ୍ଥାରେ ଅଛି ସେଇଟା ଜାଣିବା ପାଇଁ, ଏବଂ ତା ସହିତ ସମସ୍ତଙ୍କ ଭିତରେ ଗୋଟେ ଉଦ୍ବେଗ ମଧ୍ୟ ରହୁଛି, କାହିଁକି ବାରମ୍ବାର କୁଆଖାଇରେ ଏଭଳି ଅବସ୍ଥା ଘଟୁଛି। ତେଣୁ କିଛି ସାଇନେଜ୍ ନିହାତି ରହିବା ଦରକାର, କିଛି ବୋର୍ଡ଼ ନିହାତି ରହିବା ଦରକାର ଏବଂ କିଛି ସତର୍କ ଦୃଷ୍ଟିକୋଣରୁ, ସୁରକ୍ଷା ଦୃଷ୍ଟିକୋଣରୁ କିଛି ଷ୍ଟାଫ୍ ବି ଯଦି ନିୟୋଜିତ କରାଯାନ୍ତା, ଅଗ୍ନିଶମ ହଉ, ପୋଲିସ ହଉ।
ନିଶ୍ଚିତ ରୂପେ ସତର୍କ ସୂଚନା ଫଳକ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତ ଉଦ୍ବେଗ ପ୍ରକାଶ ପାଉଛି, କିନ୍ତୁ ପ୍ରକ୍ରିୟାକୁ କେତେ ଦୂର ତ୍ୱରାନ୍ୱିତ କରୁଛି ପ୍ରଶାସନ ତାରି ଉପରେ ନିଶ୍ଚିତ ରୂପେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ଅଧିକ ସୂଚନା ପାଇଁ।